ଆଜି ସକାଳ 7:15 ହେଲାଣି, ଏଇ ଯାଏଁ ମୋ ସ୍ୱାମୀଙ୍କ ବିଲକୁଲ ଦେଖା ଦର୍ଶନ ନାହିଁ। ମୁଁ ତାଙ୍କୁ ଦେଖିନି, ଭେଟିନି, ସେ ମୋତେ କଲ୍ କରିନାହାନ୍ତି, କହିନାହାନ୍ତି, ବିଲକୁଲ ବି ସେ ମୋ ପାଖକୁ ଆସିନାହାନ୍ତି। ମୁଁ ଏଠି ଏକଲା ହିଁ ଅଛି, ମୋ ପାଖେ ପଇସା ନାହିଁ, କିଛି ନାହିଁ। ମୁଁ ଜାଣିନି ସେ କେଉଁଠି ଅଛନ୍ତି। କାଲି ଯେତେବେଳେ ମୁଁ ସନ୍ଧ୍ୟାବେଳେ କାନ୍ଦି କାନ୍ଦି ସବୁ ମିଡ଼ିଆରେ କହୁଥିଲି କି ମୋ ସ୍ୱାମୀ ଫେରାର ଅଛନ୍ତି, ଏଇଥିପାଇଁ କହୁଥିଲି, ଯଦି ସେ ଘର ଖୋଜିବା ପାଇଁ ଯାଇଛନ୍ତି, ଯଦି ତାଙ୍କ ଦେହ ଖରାପ ଅଛି, ପୋଲିସଙ୍କ ଉପସ୍ଥିତିରେ ସେ ଧାଇଁ ଧାଇଁ ଯାଇକିରି ସ୍କୁଟିରେ ବସିକି ସେ ଯେଉଁ ଗଲେ, ପୋଲିସ ତାଙ୍କ ପଛରେ ଗୋଡ଼ଉଥିଲେ, ସେମିତି କ'ଣ ଘର ଦେଖିବା ପାଇଁ ଯାଆନ୍ତି କି? ସେମିତି କ'ଣ ମେଡ଼ିକାଲକୁ ଦେହ ଖରାପ ଥିଲେ ଧାଇଁ ଧାଇଁକି ଯାଇକି ସ୍କୁଟିରେ ବସି ପୋଲିସ ସାର୍ ସାର୍ ଡାକୁଥିଲେ ବି କ'ଣ ପଳେଇବା ନିହାତି ଦରକାର ଥିଲା? ଯଦି ସେ ଗଲେ, ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆହେଇଛି ମୋର ଯେ ତୁମେ ତପସ୍ୱିନୀଙ୍କ, ତୁମ ସ୍ତ୍ରୀଙ୍କର ସବୁ ଦାୟିତ୍ୱ ବୁଝିବ, ତାହେଲେ ସେ ଆଜି ପର୍ଯ୍ୟନ୍ତ ବି ମୋର କୌଣସି ଦାୟିତ୍ୱ ବୁଝିନାହାନ୍ତି। ମୁଁ ଖାଇଲି କି ମଲି କି ରହିଲି କି କ'ଣ କରୁଛି, ସେଠି ଅଛି କି ପଳେଇଲି, କୌଣସି ବି ଦାୟିତ୍ୱ ବୁଝିନାହାନ୍ତି। ଆମର ଯେଉଁ ଓକିଲ ସାର୍ କହୁଥିଲେ, ବେହେରା ସାର୍ ଯେଉଁ କହୁଥିଲେ କି ସେ ତାଙ୍କ କର୍ତ୍ତବ୍ୟରୁ ବିଲକୁଲ ବି ବାହାରି ନାହାନ୍ତି, ସେ ହସ୍ପିଟାଲରେ ଅଛନ୍ତି। ହସ୍ପିଟାଲ ଆଡ଼ମିଟ୍ରେ ତ ନାହାନ୍ତି। ଯଦି ହସ୍ପିଟାଲ ଆଡ଼ମିଟ୍ରେ ଅଛନ୍ତି, ମୋତେ ଫୋନ୍ କରି କାହିଁକି ଜଣେଇଲେନି? ମୁଁ ତାଙ୍କ ସ୍ତ୍ରୀ, ମୋତେ ତାଙ୍କ ପାଖକୁ ଯିବା ପାଇଁ ନିହାତି ଭାବେ ଦରକାର, କର୍ତ୍ତବ୍ୟ ଏଇଟା ମୋର। କିନ୍ତୁ ସେ ମୋତେ ବିଲକୁଲ ବି କହିନାହାନ୍ତି। ସୁମିତ ସାହୁ ନିଜେ କହିଛନ୍ତି କି ଯେ ମୋ ଦେହ ଖରାପ ଅଛି ଆଉ ମୁଁ ସେଥିପାଇଁ ବାଲିସିରା ପଳେଇଛି? ଏଇ ପର୍ଯ୍ୟନ୍ତ ବି ମୋତେ କୌଣସି ପ୍ରକାର ଖବର ଆସିନି ଯେ ତାଙ୍କ ଦେହ ଖରାପ ଅଛି ଆଉ ସେ ବାଲେଶ୍ୱରରେ ଅଛନ୍ତି। ଯଦି ତାଙ୍କ ବାଲେଶ୍ୱରରେ ଅଛନ୍ତି, ଦେହ ଖରାପ ଅଛି ବୋଲି କହୁଛନ୍ତି, ମୋତେ କାହିଁକି ଫୋନ୍ କରି ଜଣେଇ ନାହାନ୍ତି? ଏବେ ସବୁ କର୍ତ୍ତବ୍ୟ ମୋର ତାଙ୍କ ହାତରେ। ଯଦି ମୋର କିଛି ହେଇଯାଏ, ସେଥିପାଇଁ ଦାୟୀ ତାଙ୍କେ ରହିବେ। ତ ସେ କାହିଁକି କର୍ତ୍ତବ୍ୟରୁ ଭଙ୍ଗ ନେଉଛନ୍ତି? ଏଇଟା ପୁରାପୁରି ଭାବେ ମିଛ। ମୁଁ ଏତିକି କହିବା ପାଇଁ ଚାହିଁବି, ଯଦି ଜଣେ ଘର ଖୋଜିବା ପାଇଁ ଯାଏ, ଯଦି ଜଣଙ୍କ ଦେହ ଖରାପ ହୁଏ, ସେ ଇନଫର୍ମ କରିଥାନ୍ତେ। ସେ ଇନଫର୍ମ କରିଥାନ୍ତେ ଯେ ଆଜ୍ଞା, ମୋ ଦେହ ଖରାପ ଅଛି, ମୋତେ ନେଇକି ଯାଆନ୍ତୁ ହସ୍ପିଟାଲ। ତାପରେ ଆଉ ଗୋଟେ କଥା, ଯେଉଁଦିନ ମୋ ଦେହ ଖରାପ ଥିଲା, ଯେଉଁଦିନ ମୁଁ ବାଲିସିରା, ମୋତେ IIC ପଠାଇ ଦେଇଥିଲେ ଦେହ ଖରାପ ପାଇଁ ବୋଲି ଯେ ହଁ, ହଜବେଣ୍ଡ ସେଠି ରହୁଛନ୍ତି, ସେଠିକି ନେଇକି ଯାଅ। ମୁଁ ଯେଉଁଦିନ ଯାଇଥିଲି, ସେଦିନ ମୋତେ ପଚାରିଥିଲେ କ'ଣ କି ଆସ୍କା କ'ଣ ପାଖରେ ନାହିଁ କି? CHC କାହିଁକି ଆସିଲ? ତାହେଲେ ମୁଁ ଏବେ ଗୋଟେ କୋଶ୍ଚିନ୍ ପଚାରିବି ସୁମିତକୁ, ଆସ୍କା କ'ଣ ପାଖରେ ନଥିଲେ କି? କାହିଁକି ସେ CHC ଗଲେ? ଯଦି ବା ଗଲେ, ମୋତେ ଜଣେଇଲେନି କାହିଁକି CHC ଯାଇକି? ଏବେ ପୁରା ବହୁତ ଘଣ୍ଟା, 12 ଘଣ୍ଟା ହେବାକୁ ଯାଉଛି, 12 ଘଣ୍ଟା ହେଇସାରିଲାଣି ଅଲରେଡ଼ି, 24 ଘଣ୍ଟା ହେବା ପାଇଁ ଯାଉଛି, ସେ କାହିଁକି ମୋତେ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି? ଯେତେବେଳେ ମୁଁ ମିଡ଼ିଆରେ କାନ୍ଦି କାନ୍ଦି କହିଲି, ତାଙ୍କ ଓକିଲ ଆସିକି ପରାମର୍ଶ ମୋତେ ଦେଉଛନ୍ତି କି ନାଇଁ ସେ ଘର ପାଇଁ ଚାହିଁବି ସମସ୍ତଙ୍କୁ। ଆଉ ବେହେରା ସାର୍ ତ ତାଙ୍କ ଓକିଲ, ତ ସେ କିଛି ବି ତାଙ୍କୁ ଏ ବିଷୟରେ ଜ୍ଞାତ ଥିଲେ ବି ସେ କେବେ ବି କହିବେନି। କିନ୍ତୁ ଗୋଟେ କଥା କହିବାକୁ ଚାହିଁବି ଯେ ଏଠି ସବୁ ଭୁଲ ହେଉଛି। IIC ନିଜେ ମୋତେ କହିଛନ୍ତି, ସେ 4 ଦିନ ପର୍ଯ୍ୟନ୍ତ ଛୁଟି ମାଗିକି ମୋବାଇଲ ସୁଇଚ୍ ଅଫ୍ କରିକି କୁଆଡ଼େ ପଳେଇଛନ୍ତି। ଓକିଲ କହୁଛନ୍ତି ସେ ସାର୍ଙ୍କୁ ଜଣେଇଛନ୍ତି। ଯେତେବେଳେ ଭାଗିକି ଗଲେ, ପୋଲିସ ଯେତେବେଳେ ତାଙ୍କ ପଛରେ ଗଲେ, ମୁଁ ଯେତେବେଳେ ତାଙ୍କ ପଛରେ ଗଲି, ସେତେବେଳେ ସେ IICଙ୍କୁ କହିଦେଉଛନ୍ତି ମୁଁ ଡ୍ୟୁଟିକି ଯାଉଛି। ଏଠି ବହୁତ ପ୍ରକାର ମିଛ ଅଛି। ମୁଁ ଜାଣିଛି ମୋ ପ୍ରତି ମିଛ ବି କରାଯାଉଛି, ଖେଳା ହେଇଛି ମୋ ସହିତ, କିନ୍ତୁ ମୁଁ ଏତେ ଜଲ୍ଦି ମୋ ନିଜକୁ ସମର୍ପି ଦେବିନି। ମୋ ପ୍ରତି କେହି ବି ଷଡ଼ଯନ୍ତ୍ର କରନ୍ତୁ, କିଏ ବି କ'ଣ କରୁଛନ୍ତି କରନ୍ତୁ, ମାରିଦିଅନ୍ତୁ ପଛେ, ଯଦି ମୋ ସହିତ ଅନ୍ୟାୟ ହେଇଛି, ନିଶ୍ଚୟ ଅନ୍ୟାୟକୁ ନ୍ୟାୟରେ ପରିବର୍ତ୍ତନ ମୁଁ କରିବି। ଆଉ ଯେଉଁ କହୁଛନ୍ତି କନଭରସେସନ୍ ତାଙ୍କ ଦ୍ୱାରା ହେଇନି, କନଭରସେସନ୍ କ'ଣ କି ଆଜ୍ଞା? ତାଙ୍କୁ କ'ଣ ଦିଆହେଇଛି, ସେ ତାଙ୍କ ସ୍ତ୍ରୀର ଦାୟିତ୍ୱ ବୁଝିବେ। ଏପଟେ କହୁଛନ୍ତି କୋର୍ଟର କୌଣସି ଉଲ୍ଲଙ୍ଘନ କରୁନାହାନ୍ତି ଅର୍ଡ଼ରକୁ, ଏପଟେ କହୁଛନ୍ତି କନଭରସେସନ୍। ଆରେ ଭାଇ, କନଭରସେସନ୍ ନ କରନ୍ତୁ, ଫୋନ୍ କରିକି ତ କହିବା ଦରକାର ନା କି ନାହିଁ ମୁଁ ବାଲେଶ୍ୱରରେ ଅଛି, ମୁଁ କୁଆଡ଼େ ଭାଗିକି ଯାଇନି। ଆରେ ତାଙ୍କ ଉପରେ ପରା ଏଇଟା ଆସୁଛି କଥାଟା, ସେ କାହିଁ କହୁନାହାନ୍ତି? ଆପଣ କାହିଁ କହୁଛନ୍ତି? ଆପଣ କ'ଣ ସୁମିତ କୁମାର ସାହୁ କି? ଆପଣ ପା ତାଙ୍କ ଓକିଲ। ଆପଣ ତାଙ୍କୁ କହୁନାହାନ୍ତି, ପରାମର୍ଶ ଦେଉନାହାନ୍ତି, ନାଇଁ ତୁମ ଉପରେ ଏମିତି ହେଉଛି ଆଉ ଏତିକି ଦୂର କଥା କଲାଣି, ତୁମେ ତାଙ୍କୁ କାହିଁକି ଜଣେଇନ ବୋଲି? ଆପଣଙ୍କର ଏତିକି କ'ଣ ମାନେ ବୁଦ୍ଧି ତ ଅଛି ସାର୍, ଆପଣ ତ ଗୋଟେ ଆଇନଜୀବୀ। ହଁ, ଆପଣ ତ ନିଜେ ବୁଝେଇବା କଥା କି ନାଇଁ ତମେ ତମ ଦାୟିତ୍ୱରେ ଯେହେତୁ ସେ ଅଛନ୍ତି, ତାଙ୍କୁ ଗୋଟେ କଲ୍ଟେ କରି କୁହ। ଏ ପର୍ଯ୍ୟନ୍ତ ମୋ ପାଖକୁ କାହିଁକି କିଛି ଇନଫର୍ମେସନ୍ ଆସିନି?
ଯେତେବେଳେ ମୁଁ ମିଡ଼ିଆରେ କାନ୍ଦି କାନ୍ଦି କହିଲି, ତାଙ୍କ ଓକିଲ ଆସିକି ପରାମର୍ଶ ମୋତେ ଦେଉଛନ୍ତି କି ନାଇଁ, ସେ ଘର ଖୋଜୁଛନ୍ତି ସାଙ୍ଗମାନଙ୍କ ଦ୍ୱାରା, ଆଉ ତାଙ୍କ ଦେହ ବହୁତ ଖରାପ ଅଛି, ସେ ସିଏସ୍ସିରେ ଅଛନ୍ତି। ସୁମିତ କହିଛନ୍ତି କି? ସୁମିତଙ୍କ ପରାମର୍ଶ ମୋତେ ମିଳିଛି କି? ସୁମିତ ମୋତେ ବିଷୟରେ କିଛି ବି ଇନଫର୍ମେସନ୍ ଦେଇଛନ୍ତି କି? ଦେଇନାହାନ୍ତି। କୌଣସି ଭାବେ ମୋତେ ଏପର୍ଯ୍ୟନ୍ତ ଫୋନ୍ କଲ୍ ଆସିନି, ଗୋଟେ ମେସେଜ୍ ବି ଆସିନି, କିଛି ବି ଆସିନି। ମୁଁ ଏପର୍ଯ୍ୟନ୍ତ ଏଠି ଏକଲା ଅଛି, ଆଉ ସେ ଭାଗିକି ହିଁ ଯାଇଛନ୍ତି। ସବୁ ପୋଲିସ ପ୍ରଶାସନ ସମସ୍ତେ ଜାଣିଛନ୍ତି, କିନ୍ତୁ ଆଉ କେଉଁ ପ୍ରଶାସନ ତରଫରୁ ମୋତେ କୌଣସି ପ୍ରକାର ଏପର୍ଯ୍ୟନ୍ତ ମିଳିନି ହେଲ୍ପ ଯେ ଆଉ କିଛି ମୁଁ ଶୁଣିବା ପାଇଁ ବି ଏପର୍ଯ୍ୟନ୍ତ ମୋତେ ଆସିନି ଯେ ହଁ, ତୁମ ସ୍ୱାମୀ ସେଠି ଅଛନ୍ତି, ତୁମେ ଯିବା ପାଇଁ ଚାହୁଁଛ କି? ଆଜ୍ଞା, ମୁଁ କେମିତି ଯିବି? ମୋ ପାଖରେ ତ ଟଙ୍କାଟେ ନାହିଁ ବୋଲି ମୁଁ କାଲିଠୁ କହୁଛି। ଆଉ ଯଦି ସୁମିତ ସାହୁ ପ୍ରକୃତରେ କୋର୍ଟର ପାଳନ ଯଦି ମାନେ ଉଲ୍ଲଙ୍ଘନ ଯଦି କରିନଥାନ୍ତେ ତାଙ୍କର ଅର୍ଡ଼ରକୁ, ତାହେଲେ ଯେତେବେଳେ ମିଡ଼ିଆରେ ଏତେ ସବୁ ହେଲା ପରେ ବି ତାଙ୍କ ତରଫରୁ ଗୋଟେ ବି ଫୋନ୍ ନାହିଁ। ଏପର୍ଯ୍ୟନ୍ତ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଦେହ ଖରାପକୁ ଫୋନ୍ ସୁଇଚ୍ ଅଫ୍କୁ କ'ଣ ସମ୍ପର୍କ? ଯଦି ସେ ଫୋନ୍ ସୁଇଚ୍ ଅଫ୍ କରିଛନ୍ତି, କେଉଁ ଫୋନ୍ରେ ସେ କଣ୍ଟାକ୍ଟ କରୁଛନ୍ତି? ଆଡ଼ଭୋକେଟ୍ ସାର୍ଙ୍କୁ ଏ ବିଷୟ କହିଲେ ତାଙ୍କ ଫୋନ୍ ତ ସକାଳୁ ସୁଇଚ୍ ଅଫ୍ ଅଛି। ଆଇଆଇସି ସାର୍ ମାନେ ଦେଖୁଛନ୍ତି, ମୁଁ ବି ଦେଖୁଛି, ସବୁ ପୋଲିସ ପ୍ରଶାସନ ବି ଦେଖୁଛନ୍ତି। ତାହେଲେ ସେ ସେକେଣ୍ଡ ନମ୍ବର ରଖିଛନ୍ତି, ସେଇ ସେକେଣ୍ଡ ନମ୍ବରରୁ ହିଁ ସେ ଓକିଲଙ୍କ ସହିତ ଆଉ ଫ୍ୟାମିଲି ସହିତ କଣ୍ଟାକ୍ଟରେ ଅଛନ୍ତି। ଏଇଠି ବହୁତ ଜାଲରାତି ହେଉଛି, ବହୁତ ପାର୍ସିଆଲିଟିସ୍ ହେଉଛି, ମିଛ କଥା ଗୁଡ଼ା କୁହାହେଉଛି। ଆଉ ମୁଁ କ୍ରସ୍ କୋଶ୍ଚିନ୍ ପଚାରିଲେ ଓଲଟା ମୋ ଉପରେ କ୍ରସ୍ କୋଶ୍ଚିନ୍ ପଚରା ହେଉଛି। ଏଠି କେବଳ ସମ୍ବିଧାନ ହିଁ ବୁଝିବେ ଯେ କେଉଁଟା ଠିକ୍, କେଉଁଟା ଭୁଲ। ମୁଁ ଏତିକି ଅନୁରୋଧ କରିବି ସାର୍, ଆପଣ ତ ଦେଖିପାରୁଥିବେ ଯେ କେଉଁଟା ଭୁଲ, କେଉଁଟା ଠିକ୍। ସେ ଭାଗିକି ଯିବାଟା କେତେ ଦୂର ଠିକ୍? ଆଉ ସେ ଯେଉଁ ମିଛ କହୁଛନ୍ତି ମିଡ଼ିଆରେ, ମୁଁ ଯେତେବେଳେ କାନ୍ଦି କାନ୍ଦି ଅଥୟ ହେଇ କହୁଥିଲି ଯେ ମୋ ସ୍ୱାମୀ ନାହାନ୍ତି, ମୋ ସ୍ୱାମୀ ପଳେଇଛନ୍ତି, ସେତେବେଳେ ସେ ମୋତେ ଫୋନ୍ କରିବା କଥା। କହିବା ପାଇଁ ଚାହିଁବି ବେହେରା ସାର୍ଙ୍କୁ, ସାର୍, ଆପଣ ଯେଉଁ କହୁଛନ୍ତି କଥାକୁ ଅତିରଞ୍ଜିତ କରନ୍ତୁନି, ସେ ରେଷ୍ଟ କରୁଛନ୍ତି। ଯେହେତୁ ମୋ ଦାୟିତ୍ୱ ସେ ନେଇଛନ୍ତି, ସେ ରେଷ୍ଟ ଏଇଠି ବି କରିପାରିଥାନ୍ତେ। ମୁଁ ଏବେ କେଉଁ ବଣ ଜଙ୍ଗଲରେ ନାହିଁ, ମୁଁ ରୁମ୍ରେ ଅଛି। ଦେଖନ୍ତୁ, ମୁଁ ବେଡ଼୍ରେ ବସିଛି, ରୁମ୍ରେ ଅଛି, ଏଇଟା ରୁମ୍ ହିଁ, ଏଇଠି ବି ରେଷ୍ଟ କରିପାରିଥାନ୍ତେ ଯେତେ ପର୍ଯ୍ୟନ୍ତ ଘର ଭଡ଼ା ନ ହେଇଛି। ସାଙ୍ଗମାନଙ୍କୁ ଏଇ ଘର ଭଡ଼ା ଖୋଜୁଛନ୍ତି କାହିଁକି ଆଜ୍ଞା? ତା ମାନେ ଏଠୁ ପୁରାପୁରି ପ୍ରୁଭ୍ ହେଉଛି ଆସ୍କାରେ ତାଙ୍କ ସାଙ୍ଗମାନେ ଅଛନ୍ତି, ଭଗେଇବାରେ ବି ତାଙ୍କ ସାଙ୍ଗମାନେ ହିଁ ପ୍ଲାନ୍ କରିଛନ୍ତି ଭଲସେ, ଏଇଟା ପୁରାପୁରି ଜଣାପଡ଼ୁଛି। ଆଉ ସେ ରେଷ୍ଟ କ'ଣ କରୁଛନ୍ତି ବାଲିସିରାରେ? ଓ ଏମିତି ସ୍କୁଟିରେ ଧାଇଁ ଧାଇଁ ଯାଇକି ବସିକି ତାଙ୍କ ପଛରେ ପୋଲିସ ଗୋଡ଼ଉଥିବେ, ତାଙ୍କ ପଛରେ ମୁଁ ସୁମିତ ସୁମିତ ଡାକିକି ଗୋଡ଼ଉଥିବି, ସେ ଭାଗିକି ପଳେଇବେ। ତାକୁ କ'ଣ ମୁଁ ପଚାରୁଛି ଜନସାଧାରଣମାନଙ୍କୁ ଆଜ୍ଞା, ଶୁଣନ୍ତୁ, ଘରେ ସମସ୍ତେ ଥିବେ, ଗୋଟେ ସ୍କୁଟି ଆସିବ ହଠାତ୍ କିନା, ତାହିଁରେ ଧାଇଁକି ଧାଇଁ ଯାଇକି ବସିକି ସେ ସ୍କୁଟି ପୁରା ସ୍ପିଡ଼ରେ ପଳେଇବ, ଘର ଲୋକ ତା ପଛରେ ଦୌଡ଼ୁଥିବେ ଆଉ ତାକୁ ଧରିପାରିବେନି। ସେଟାକୁ କ'ଣ କୁହାଯାଏ ଆପଣମାନଙ୍କ କଥାରେ? ଭାଗିକି ପଳେଇଲା ବୋଲି କୁହାଯାଏ ନା ନାଇଁ ସେ ବିଶ୍ରାମ କରିବା ପାଇଁ ଯାଇଛନ୍ତି ଆଉ କେଉଁଠିକି ବୋଲି କୁହାଯାଏ? ମୋତେ ଟିକିଏ ୟାର ଉତ୍ତର ଦିଆଯାଉ।